ଭଳି ରହିଛି କବିସୂର୍ଯ୍ୟନଗର ବ୍ଲକ। ଚାର୍ଜ ଇନଚାର୍ଜରେ ଚାଲିଛି ସମିତି କାର୍ଯ୍ୟାଳୟ। ଏଠି ନା ଅଛନ୍ତି କର୍ମଚାରୀ, ନା ହେଉଛି ଲୋକଙ୍କ କାମ। ବଦଳି ପରେ ବି ଅଫିସ ଛାଡୁନାହାନ୍ତି କର୍ମଚାରୀ। ବୁଗୁଡ଼ାରେ ନିଯୁକ୍ତି ଥାଇ କବିସୂର୍ଯ୍ୟନଗର ଇନଚାର୍ଜ ଅଛନ୍ତି ତ ଆଉ କିଏ କବିସୂର୍ଯ୍ୟନଗର ବ୍ଲକରେ ନିଯୁକ୍ତି ପାଇ ଆସିକା ଚାର୍ଜରେ ଥିବା ଆଲୋଚନା ହେଉଛି। ସେହିପରି କବିସୂର୍ଯ୍ୟନଗରରୁ ଗତ 7 ମାସ ପୂର୍ବରୁ ବଦଳି ହୋଇଥିଲେ ମଧ୍ୟ ଚୌକି ଛାଡୁନାହାନ୍ତି ଯନ୍ତ୍ରୀ। ପୁରା ଅଚଳାବସ୍ଥାରେ ରହିଛି କବିସୂର୍ଯ୍ୟନଗର ବ୍ଲକ। ଏଇଠୁ ବଦଳି ହେବା ପରେ ଚାର୍ଜ ଦେଇପାରୁନାହାନ୍ତି କ୍ୟାସିୟର। ଆର୍ଥିକ ଫାଇଲ ଭଳି ବିଭିନ୍ନ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ମିଳୁନଥିବା ନେଇ ଆଲୋଚନା ହେଉଛି। ବିନା ଉପନିର୍ବାହୀ ଯନ୍ତ୍ରୀରେ ଚାଲିଲା ବ୍ଲକ। ଚାର୍ଜ ନେଇ ବ୍ଲକର ମୁରବୀ ସାଜିବା ପରେ ବଢ଼ିଲା ଅସନ୍ତୋଷ। ଶେଷରେ ପଦୋନ୍ନତି ପାଇ ଅନ୍ୟ ଜିଲ୍ଲାକୁ ବଦଳି ହେବା ପରେ ମଧ୍ୟ ଛାଡ଼ୁନି କବିସୂର୍ଯ୍ୟନଗର ବ୍ଲକ ମୋହ। ସେପରି ଦୀର୍ଘ 7 ବର୍ଷ ଧରି କବିସୂର୍ଯ୍ୟନଗର ବ୍ଲକରେ ବହୁ ଅନିୟମିତତା କାର୍ଯ୍ୟ ପାଇଁ ବିଗତ ଦିନରେ ବିଭିନ୍ନ ପଞ୍ଚାୟତରେ ବିବାଦ ଦେଖାଦେଇ ଚର୍ଚ୍ଚାକୁ ଆସିଥିବା ଜନୈକ ଯନ୍ତ୍ରୀଙ୍କ ପୋଲସରା ବ୍ଲକକୁ ବଦଳି ହୋଇଥିଲେ ମଧ୍ୟ କାହିଁକି ରିଲିଭ କରାଯାଉନାହିଁ? କାହା ଚାପରେ ରିଲିଭ କରାଯାଉନି, ତାକୁ ନେଇ ପ୍ରଶ୍ନ ଉଠୁଛି। ସେହିପରି 21 ଗୋଟି ପଞ୍ଚାୟତକୁ ନେଇ ଗଠିତ କବିସୂର୍ଯ୍ୟନଗର ବ୍ଲକରେ ମାତ୍ର 4 ଜଣ ଯନ୍ତ୍ରୀ ଥିବାବେଳେ ନୂଆ ଯନ୍ତ୍ରୀ ନିଯୁକ୍ତି ପାଇଁ ରାଜନୈତିକ ସ୍ତରରେ ଅନାଗ୍ରହ ଯୋଗୁଁ ସମିତି ଅଚଳାବସ୍ଥାର ମୂଳ କାରଣ ବୋଲି ଆଲୋଚନା ହେଉଛି। ହେଲେ କେବେ ସୁଧାର ଆସିବ ବ୍ଲକ, ତାହାକୁ ନେଇ ପ୍ରଶ୍ନ ଉଠୁଛି। Bureau report, JMJ news.